ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଏହାର ଭିତରୁ ବାଦ ପଡ଼ିନି ଜୟପୁରର ମୁଖ୍ୟ ଡାକଘର। ଅଫିସ ଭିତରେ ପାଣି ଗଳୁଛି। ସେଇଥିପାଇଁ ଅଫିସରେ କେଉଁଠି ପ୍ଲାଷ୍ଟିକ ପାତ୍ର ରଖାଯାଇଛି ତ ପୁଣି କେଉଁଠି କମ୍ପ୍ୟୁଟର ଉପରେ ଜରିକୁ ଘୋଡ଼ାଇ ଦିଆଯାଇଛି। କୋରାପୁଟ ଜିଲ୍ଲା ଜୟପୁରର ଏ ମୁଖ୍ୟ ଡାକଘର କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲା ପାଇଁ ଉଦ୍ଦିଷ୍ଟ। ଏହା ଅଧୀନରେ 562ଟି ଶାଖା, 42ଟି ସବ୍ ପୋଷ୍ଟ ଅଫିସ ରହୁଛି। ରାଜା ରାଜୁଡ଼ା ସମୟରୁ ଏ ଡାକଘର ଚାଲି ଆସିଛି, ହେଲେ ଏଯାଏଁ ଏହାର ଗୃହ ବଦଳା ଯାଇପାରିନି। ତେବେ ଆଗକୁ ବର୍ଷା ବଢ଼ିଲେ ଭିତରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହେବା ସୁନିଶ୍ଚିତ।
ହଁ ଆଜ୍ଞା, ବିଲ୍ଡିଂ ପୁରୁଣା ହେଇଯାଇଛି ତ ପାଣି ପଡ଼ୁଛି। କରୁଛୁ ଆମେ ସେ ଭିତରେ କାମ। ବିହିତ ପଦକ୍ଷେପ ପାଇଁ ଲେଖାଯାଇଛି ଉପର ମହଲାକୁ।
କମ୍ପ୍ୟୁଟର ସବୁଆଡ଼େ କେତେ ଜାଗାରେ ପାଣି ପଡ଼ୁଛି?
ହଁ, ପୁରା ସ୍ଲାବଟା ଲିକେଜ୍ ହେଉଛି ଆଉ
କଣ୍ଟିନ୍ୟୁ ବର୍ଷା?
କଣ୍ଟିନ୍ୟୁ ଲାଗଣ ବର୍ଷା ଯୋଗୁଁ ହେଉଛି, ଅସୁବିଧା ହେଉଛି। ନିହାତି ଅସୁବିଧା ହେବା କଥା ଆଜ୍ଞା, ହେଉଛି।
ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଏହାର ଭିତରୁ ବାଦ ପଡ଼ିନି ଜୟପୁରର ମୁଖ୍ୟ ଡାକଘର। ଅଫିସ ଭିତରେ ପାଣି ଗଳୁଛି। ସେଇଥିପାଇଁ ଅଫିସରେ କେଉଁଠି ପ୍ଲାଷ୍ଟିକ ପାତ୍ର ରଖାଯାଇଛି ତ ପୁଣି କେଉଁଠି କମ୍ପ୍ୟୁଟର ଉପରେ ଜରିକୁ ଘୋଡ଼ାଇ ଦିଆଯାଇଛି। କୋରାପୁଟ ଜିଲ୍ଲା ଜୟପୁରର ଏ ମୁଖ୍ୟ ଡାକଘର କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲା ପାଇଁ ଉଦ୍ଦିଷ୍ଟ। ଏହା ଅଧୀନରେ 562ଟି ଶାଖା, 42ଟି ସବ୍ ପୋଷ୍ଟ ଅଫିସ ରହୁଛି। ରାଜା ରାଜୁଡ଼ା ସମୟରୁ ଏ ଡାକଘର ଚାଲି ଆସିଛି, ହେଲେ ଏଯାଏଁ ଏହାର ଗୃହ ବଦଳା ଯାଇପାରିନି। ତେବେ ଆଗକୁ ବର୍ଷା ବଢ଼ିଲେ ଭିତରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହେବା ସୁନିଶ୍ଚିତ।
ହଁ ଆଜ୍ଞା, ବିଲ୍ଡିଂ ପୁରୁଣା ହେଇଯାଇଛି ତ ପାଣି ପଡ଼ୁଛି। କରୁଛୁ ଆମେ ସେ ଭିତରେ କାମ। ବିହିତ ପଦକ୍ଷେପ ପାଇଁ ଲେଖାଯାଇଛି ଉପର ମହଲାକୁ।
କମ୍ପ୍ୟୁଟର ସବୁଆଡ଼େ କେତେ ଜାଗାରେ ପାଣି ପଡ଼ୁଛି?
ହଁ, ପୁରା ସ୍ଲାବଟା ଲିକେଜ୍ ହେଉଛି ଆଉ
କଣ୍ଟିନ୍ୟୁ ବର୍ଷା?
କଣ୍ଟିନ୍ୟୁ ଲାଗଣ ବର୍ଷା ଯୋଗୁଁ ହେଉଛି, ଅସୁବିଧା ହେଉଛି। ନିହାତି ଅସୁବିଧା ହେବା କଥା ଆଜ୍ଞା, ହେଉଛି।